ବରକନ୍ୟା ତାଙ୍କର ସେଠି ତାଙ୍କର ବାହାଘର ଚାଲିଛି। ଆମେ ବସି ବସି ବୋରିଂ ହେଇଯାଇଥିଲୁ। ପିନ୍ଧିଛି ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଆମ ଘର ପାଖରେ, ଆମ ଗାଁରେ ଜଣଙ୍କର ବାହାଘର, ତ ମୁଁ ସେଥିପାଇଁ ଆସିଛି ଘରକୁ। ତ ତାଙ୍କରି ବାହାଘରକୁ ଆଜି ସକାଳୁ ସକାଳୁ ଯାଉଛି ଆଉ ତା ବରକୁ ମୁଁ ହିଁ ରେଡି କରିବି ବୋଧେ। ଯାଉଛି, ଦେଖିବା କ'ଣ ହଉଛି। ଚାଲନ୍ତୁ, ଆପଣମାନେ ଦେଖିବେ ମୁଁ କେମିତି ରେଡି କରୁଛି, କ'ଣ କରୁଛି। ବରକୁ ଏଠି ନେଲ ପଲିସ ଲଗା ହଉଛି, ଆପଣମାନେ ଦେଖିପାରୁଥିବେ। ହଟିଯା ଟିକେ ବରକୁ। ପମ୍ ଦିଦି ତାର ବହୁତ ବ୍ୟସ୍ତ ଲୋକ। ପମ୍ ଦିଦି, ହାଏ କରିଦେ। ବହୁତ ଦୁଃଖ ଲୋକ। ଏତେ ଗୁଡ଼ା ପଇସା କାହିଁ ଧରିଛୁ? ବର, କେତେ ଖୁସି ଅଛନ୍ତି ଆପଣ ବାହା ହେବେ ବୋଲି? ଦେଖା ହାତ ମେହେନ୍ଦି ଦେଖିଆ, ମେହେନ୍ଦି ବଢିଆ ହେଇଛି, ବଢିଆ ଦେଖାଯାଉଛି। ହଉ ଚାଲ, ଆମେ ଯିବା ବାହାଘରକୁ। ରଙ୍ଗ ଲଗାଅ, ରଙ୍ଗ ଲଗାଅ ତାକୁ। କାକି, ଓ କାକି, ରଙ୍ଗ ଲଗାଉନ।
ମୋର ନ ଉଠୁ, ମୋର ନ ଉଠୁ।
ହଁ, ମୁଁ ତ ଆଶୀର୍ବାଦ କରୁଛି ତୋଠାରୁ ସାନ ହୋଇକି କିମ୍ବା ବଡ ହେଇକି ବୁଢାଟେ ହେଇଥା, ପାକଲା ବେଳରେ ସିନ୍ଦୁର ନବ। ଏଜ୍ ୟୁଜୁଆଲ ମୁଁ ରେଡି ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସମସ୍ତେ ଏଠି ମେକଅପ୍ରେ ବ୍ୟସ୍ତ। ଏଠି ଇଏ ତ ସବୁଠୁ ପଛ ଲୋକଟା, ସବୁଠୁ ମୁଁ ହିଁ ଆଗେ ବାହାରିଛି ଆଉ ଇଏ ଏମାନେ କିଏ ବାହାରି ନାହାନ୍ତି। ଏଠି ଝିଅମାନଙ୍କ ଭିତରେ ଏଇ ପୁଅ ଲୋକର କାମ କଣ? ତମେ ବସିଛ କାହିଁକି ଏଠି? ବାହାର।
ଏଇଟା ମୁଁ ପୁରା ତମକୁ ମେକଅପ୍ କରିବା ପାଇଁ ଆସିଛି। ମୁଁ ପରା ପାର୍ଲର ବାଲା।
ପାର୍ଲର ବାଲା। କି ହସ ଟୁକାର। ଅଲରେଡି ଆମେ ଆସିକି ମନ୍ଦିର ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ। ଜଷ୍ଟ ଏବେ ଆସିକି ପହଞ୍ଚିଲୁ, ଆମେ ଯାଉଛୁ କିନ୍ତୁ ବୋଲେରୋରେ ଅଛି, କିନ୍ତୁ ଗାଡି ଭିତରେ ଆମେ କାହା ସହିତ କାହାରି ଦେଖା ହେଇପାରୁନି, କାରଣ ସମସ୍ତେ ଅଲଗା ଅଲଗା ବସିଥିଲେ। ଏତିକି ଗ୍ରୁପରେ ଆସିଛୁ କିନ୍ତୁ ଦେଖା ହେଇପାରିଲାନି, ସମସ୍ତେ ଅଲଗା ଅଲଗା। ତ ଯାଉଛୁ ଆମେ, କୋଉଠି ଯାଉଛୁ ଆକ୍ଚୁଆଲି? ପାହାଡ଼ ଆଡ଼କୁ ଯାଉଛୁ। ମାନେ ଏଇଟା ନୀଳଗିରି ମନ୍ଦିର। ଆମେ ଏଇଟା ନୀଳଗିରି ମନ୍ଦିର, ଏଇଟା ବାହାଘରଟା ହଉଛି, ତ ଆମେ ନୀଳଗିରି ମନ୍ଦିରକୁ ଆସିଛୁ। ଆଉ ଏଇ ପ୍ଲେସ୍ର ତାଙ୍କର ବାହାଘର କରାଯିବ, ଏଇଠି ବାହାଘର ତାଙ୍କର ହବ। ପୁରା ଦେଖନ୍ତୁ ଲୋକେସନଟା ପୁରା ପାହାଡ଼ ପାଖରେ। ବାহ, ପୁରା ସୁନ୍ଦର ଜାଗାଟା ଗୋଟେ ବାଛିଛନ୍ତି ବାହାଘର ପାଇଁ। ଏଇଟା ତାର ଏଣ୍ଟ୍ରି, ସାଇଡ୍ରେ ସବୁ ଏଇଠି ବାହାଘରଟା। ଆଉ ଦେଖନ୍ତୁ ଆପଣ, ଆକ୍ଚୁଆଲି ବର ଅଛି ଆମର। ହ୍ୟାଲୋ ବରଜି, ହାଏ। ବର ପୁରା ଖୁସି। କୋଇଲି ବର, କୋଇଲି ବର, ତୁ ବାହାବୁ ନା? କୋଇଲି ବର, ତୁ ବାହାବୁ? ଦୁଇ ସାଙ୍ଗଙ୍କର ଯୁଗଳବନ୍ଦୀ। ଆରି ଭାଇ ବାହାଘର ପ୍ରଥମେ ଦେଖିଥିବେ, 2 ମାସ ତଳେ ଆଉ ଗୋଟେ ଭାଇର ବାହାଘର ହେଇଥିଲା। ଏବେ ତାର ଆଉ ଗୋଟେ ଭାଇର ବାହାଘର, ଯୋଉଟାକି ମନ୍ଦିର ହଉଛି। ଆମେ ଆସିଛୁ ମନ୍ଦିର। ଯୋଉଠି ବାହାଘର ହଉଛି ସେଠି ପାଖରେ ରାଣୀ ଗୁମ୍ଫା ଅଛି, ତ ସମସ୍ତେ ମିଶିକି ଆମେ ଯାଉଛେ ରାଣୀ ଗୁମ୍ଫାକୁ ବୁଲିବାକୁ। ତ ଚାଲନ୍ତୁ ସମସ୍ତେ।
ସମସ୍ତେ ମିଶିକରି ଯାଉଛ। ଚାଲନ୍ତୁ, ଆପଣମାନେ ଆମ ସହିତ ଟିକେ ରାଣୀ ଗୁମ୍ଫା ବୁଲି ଆସିବେ। ରାଣୀ ଗୁମ୍ଫା କି ରାଜା ଗୁମ୍ଫା ମୁଁ ଜାଣିନି, କିନ୍ତୁ କିଛି ଗୋଟେ ଗୁମ୍ଫା।
ଏଇଟା ହେଉଛି ରାଜବାଟୀର ରାଣୀଙ୍କର ଗୁମ୍ଫା, ଯେଉଁଠି ରାଣୀ ଆସୁଥିଲେ ସ୍ନାନ କରିବା ପାଇଁ କିମ୍ବା ଗାଧୋଇବା ପାଇଁ। ପୁରା ଗୁପ୍ତ ଗୁମ୍ଫାରେ ରାଣୀମାନେ ଆଗରୁ ସ୍ନାନ କରୁଥିଲେ। ଦେଖିବାକୁ ବହୁତ ମଜାଦାର ଥିଲା, କିନ୍ତୁ ଏତେ ଭିଡ଼ ହେଇଗଲା ଯେ ମୁଁ ଭିତରକୁ ଯାଇପାରିଲିନି ଦେଖିବା ପାଇଁ। ଦୂରରୁ ଥାଇକି ଭିଡ଼ିଓ ନେଉ।
କୋଇଲି ବର, କୋଇଲି ବର, କୋଇଲି ବର, କୋଇଲି ବର ଖାଇବାରେ ବ୍ୟସ୍ତ। କଣ କଣ ଅଛି ଖାଇବା ଦେଖେଇଲ ଟିକେ ଆମକୁ, ଦେଖାଅ। କୋଇଲି ବର, ଖାଲି ମିଠା ଖାଉଛ ନା ବସିକି? ଆଁ, ବରକନ୍ୟା ତାଙ୍କର ସେଠି ତାଙ୍କର ବାହାଘର ଚାଲିଛି। ଆମେ ବସି ବସି ବୋରିଂ ହେଇଯାଇଥିଲୁ, ସେଥିପାଇଁ ଆମେ ସମସ୍ତେ ମିଶିକି ପାହାଡ଼ ଚଢ଼ିବା ପାଇଁ ପଳେଇ ଆସିଛୁ। ପାହାଡ଼ଟା ଏତେ ପୁରା ପାଖରେ ଥିଲା, କିନ୍ତୁ ବହୁତ ଉଞ୍ଚା। ଦେଖିବା ଚଢ଼ି ହଉଛି କି ନାହିଁ। ସେ ରାସ୍ତାରେ ଏବେ ଯାଉଛୁ।
ଏତେ ସୁନ୍ଦର ଜାଗାକୁ ଆସିବା ଆଉ ଫଟୋ ଉଠାଯିବନି, ଏଇଟା କେମିତି ହେଇପାରିବ କି? ଏମିତି ତ ହେଇପାରିବ ନାହିଁ। ତ ମୁଁ ଏଠି ପାହାଡ଼ ପାଖରୁ ଥିବା ଯେଉଁ ଛୋଟ ଛୋଟ ପଥରରେ ଛିଡ଼ା ହେଇକି ଫଟୋ ପୋଜ୍ ଦେଉଛି, ଆପଣ ଦେଖନ୍ତୁ।
ପୁରା ପାହାଡ଼ରେ ଆମେ ପୁରା ଟପ୍ ପୁରା ଆସି ପହଞ୍ଚିଯାଇଛେ। ପୁରା ଟପ୍ ନ କହିଲେ ବି ଅଧା ଅଧି ଟପ୍ ପୁରା ଆସି ପହଞ୍ଚି ଯାଇଛେ। ଏବେ ମୋ ବୁଲାବୁଲି ସରିଗଲା, ଏବେ ଯିବା ଆମେ। ଆଚ୍ଛା।
ଠିକ୍ ଟାଇମ୍ରେ ଆମେ ବୁଲାବୁଲି କରିକି ଆସିଯାଇଛେ। ମାନେ ଏଇ ସମୟରେ ସିନ୍ଦୁର ପିନ୍ଧା ଚାଲିଥିଲା। ଆଉ ମୋତେ ନା ବହୁତ ଅଫସୋସ ଥିଲା ଯେ ମୋ ଲାଇଫ୍ରେ ମୁଁ କେବେ ସିନ୍ଦୁର ପିନ୍ଧା, ବାହାଘର ଦେଖେ କିନ୍ତୁ ସିନ୍ଦୁର ପିନ୍ଧା କେବେ ଦେଖିପାରେନି। କିନ୍ତୁ ଫାଇନାଲି ଏଇ ମ୍ୟାରେଜ୍ରେ ମୁଁ ସିନ୍ଦୁର ପିନ୍ଧା ଦେଖିଦେଇଛି ଆଉ ମୁଁ ବହୁତ ଖୁସି ଥିଲି। ଏକ୍ସାଇଟମେଣ୍ଟରେ ମୁଁ କ'ଣ ମାନେ ଭିଡ଼ିଓରେ ସୁଟ୍ କରୁଛି, କ'ଣ କହୁଛି ମୁଁ ନିଜେ ବି ଜାଣିନି। ବାସ୍, ମୋତେ ବହୁତ ଖୁସି ଲାଗୁଥିଲା। ସେ ସିନ୍ଦୁର ପରେ ସିନ୍ଦୁର ପିନ୍ଧି ଚାଲିଥିଲେ, ତ ମୁଁ ତାକୁ ସୁଟ୍ କରି ଚାଲିଛି। ବାହାଘର ପରେ ମନ୍ଦିର ପ୍ରସାଦ ଖାଇବାର ଟାଇମ୍। ମନ୍ଦିର ବାହାଘର ମାନେ ପ୍ରସାଦ ହିଁ ହେବ। ପ୍ରସାଦ ଖାଇବା ସମସ୍ତେ ଏବେ ଆଉ।